ଲଘୁଚାପ ଯୋଗୁଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ତଳିଆ ଅଞ୍ଚଳ ଜଳବନ୍ଦୀ। ଚାଳ ଛପର ଓ କଚ୍ଚା ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳରେ ଅନେକ ଗାଁ ପାଣି ଘେରରେ ରହିଥିବାରୁ ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ରାସ୍ତାଘାଟ ଓ ବିଲଗୁଡ଼ିକ ଜଳାର୍ଣ୍ଣବ ହୋଇଯାଇଛି। ଘର ଭାଙ୍ଗି ଯାଇଥିବା ଲୋକମାନେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଅନେକ ଚାଷୀଙ୍କ ଚାଷ ଜମିରେ ପାଣି ଜମି ରହିଛି। ପାନବରଜ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ, ତହସିଲଦାର, ବିଡିଓ ସମସ୍ତ ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି।
ବହୁତ ଜୋରରେ ବର୍ଷା ହେଲା, ପାଣି ଜୋରରେ ବର୍ଷା, ମେଘ ପବନ। ଆମେ ବର୍ତ୍ତମାନ ଯାଇକି ଅଛୁ ଅନ୍ୟ ଘରେ। ଆଉ ଏମିତି ପ୍ରକାର ହେଇକି ପରିସ୍ଥିତି ହେଲା। ଆଉ ଧାନ ଚାଉଳ ସବୁ ନଷ୍ଟ ସବୁ ହେଇଯାଇଛି।
କ'ଣ ହେଇଛି ତୁମର ଅବସ୍ଥା?
ଆଉ ଘରଦ୍ୱାର ସବୁ ଭାଙ୍ଗି ଯାଇଛି।
ଆଉ କ'ଣ ହେଇଛି?
ଆଉ ପବନରେ, ବାତ୍ୟା ପବନରେ।
କେମିତି ଭାଙ୍ଗିଲା?
ଆଉ ରହିବୁ ଅନ୍ୟ ଘରେ ଯାଇ ଅଛୁ।
ପିଲା ଦାଣ୍ଡରେ ବୁଲୁଛନ୍ତି, କିଛି ରକ୍ଷଣ ବେକ୍ଷଣ କିଛି କରିବାର ନାହିଁ। ଆଉ ସ୍କୁଲକୁ ଚାବି ମାଗିଲୁ ଯେ ଚାବି, ସ୍କୁଲ ଘର ଚାବି, ଗେଟ୍ ଚାବିଟି ଦେଲେ, ଘର ଚାବି ବି ଦେଉନାହାନ୍ତି ନା ଏପର୍ଯ୍ୟନ୍ତ ହେଲା। ଆମେ ହଇରାଣ। ସରପଞ୍ଚ ଆସିଥିଲେ ଆଉ ଚେୟାରମ୍ୟାନ୍ ଆସିଥିଲେ, ତହସିଲଦାର ଆସିଥିଲେ, ସବୁ ଦେଖିଗଲେ। ଏପର୍ଯ୍ୟନ୍ତ କିଛି ସୁବିଧା ପତ୍ର ଆମକୁ ମିଳିଲାନି। ଘର ଆଜ୍ଞା ସବୁ କାନ୍ଥ ପଡ଼ିକିରି, ଘର ସବୁ ଚୁରମାର ହେଇକିରି କାନ୍ଥ ପଡ଼ିକି ବଇଛି, ଘର ଭିତରେ ଆଣ୍ଠିଏ ପାଣି।
ଏଇଠି ଭାସୁଛୁ, ପାଣିରେ ଠିଆ ହେଇକି ଭାସୁଛୁ। ଆଉ କ'ଣ, ଆଉ ଘର ପାଣି ପଶିଯାଇଛି, ଛାତ ଘର ପାଣି ପଶିଯାଇଛି। ବର୍ଷା ହେଇଛି ବୋଲି କହିବା, 70 ବର୍ଷରେ ଆମେ ଏଭଳିଆ ବର୍ଷା ଦେଖିନୁ।
ଆଜ୍ଞା, ପାନ ବରଜ କ୍ଷତିଗ୍ରସ୍ତ ହେଇଛି, ଘର ଦ୍ୱାର ଲୋକଙ୍କ ଭାଙ୍ଗି ଯାଇଛି, ଘରେ ପାଣି ପଶି ଯାଇଛି। ଗୋରୁ ଗାଈ ବର୍ତ୍ତମାନ ପଞ୍ଚାୟତ ଅଫିସରେ ବନ୍ଧା ହେଇଛନ୍ତି। ବର୍ତ୍ତମାନ ସବୁ କ୍ଷୟକ୍ଷତିର ବହୁତ ବଢ଼ିଯାଇଛି ଆଜ୍ଞା। ମୁହାଣ ପରିସ୍ଥିତି ଭଲ ଅଛି, କିନ୍ତୁ ପାଣି ନିଷ୍କାସନ କରିବାକୁ ବାଟ ନାହିଁ। ପାଣି ନିଷ୍କାସନ ନ ହେବା ହେତୁ ବର୍ତ୍ତମାନ ପାଣି ସବୁ ଜମି ରହିଛି।